ସ୍ଥଗିତ ରହିଲା ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। ରାଜ୍ୟରେ ଡ୍ରାଇଭରଙ୍କ ଆନ୍ଦୋଳନ ସ୍ଥଗିତ ନେଇ ସୂଚନା ଦେଇଛନ୍ତି ପରିବହନ କମିଶନର ଅମିତାଭ ଠାକୁର। ଖୁବ୍ ଶୀଘ୍ର ପରିବହନ ସେବା ସ୍ୱାଭାବିକ ହେବ ବୋଲି ସେ କହିଛନ୍ତି।
ସୋମବାର ଦିନ ତାଙ୍କୁ ସେ ଚେକ୍ ସବୁ ହସ୍ତାନ୍ତର କରାଯିବ और ଆମର ଅନୁରୋଧ ରକ୍ଷା କରିକି ସେମାନେ ତାଙ୍କର ଯାହା ଷ୍ଟ୍ରାଇକ୍ ଅଛି ସେଟାକୁ ସ୍ଥଗିତ କରିଛନ୍ତି और ଯାହା ତାଙ୍କର 3 ବର୍ଷ ହେଲା ସେମାନେ ଦାବି କରିକି ଆସିଛନ୍ତି, ସେ ସବୁ ଦାବି ଆଜି ପୂରଣ ହେଇଛି ଓ ସେମାନେ ସବୁ ମାନେ ଆମର ଟ୍ରାନ୍ସପୋର୍ଟ ଏବଂ ବାଣିଜ୍ୟ ଡିପାର୍ଟମେଣ୍ଟ ସାଙ୍ଗରେ ସେମାନେ ସପୋର୍ଟ କରିକି ଓଡ଼ିଶା ପ୍ରଦେଶ କେମିତି ଭଲ ହେବ ସେ ଦିଗରେ ସମସ୍ତ କାମ କରିବେ। ଆଜିଠୁ କଲ୍ ଅଫ୍ କରିଛନ୍ତି, ସେମାନେ ସମସ୍ତ ଅଛନ୍ତି। ଆମର ଆଜ୍ ଇଟ୍ ସେମାନେ ଏସେନ୍ସିଆଲ ସର୍ଭିସେସକୁ କିଛି ଅଟକେଇ ନଥିଲେ କିମ୍ବା ସେମାନେ କିଛି ସେମିତି ଅପ୍ରୀତିକର ସିଚୁଏସନ କରିନାହାନ୍ତି, ବଟ୍ ଏବେଠୁ ସବୁ ଡ୍ରାଇଭର ଭାଇମାନେ ତାଙ୍କର କାମରେ କାର୍ଯ୍ୟରେ ଯୋଗ ଦେବେ।
ସାର୍, ହିଟ୍ ଆଣ୍ଡ ରନ୍ ଯୋଉ ଆଇନକୁ ବିରୋଧ କରୁଥିଲେ, ସେ ବି ସ୍ଥଗିତ ରହିଲା କି ଓଡ଼ିଶାରେ ଯୋଉ ଧର୍ମଘଟ ଥିଲା?
ସେ ବିଷୟରେ ତ ମାନେ ଅଲ୍ ଇଣ୍ଡିଆରେ ଆଲୋଚନା ଚାଲିଛି, ସେ ଭାରତ ସରକାର ସାଙ୍ଗରେ ଆଲୋଚନା ଚାଲିଛି। ସେ ବିଷୟରେ ମାନ୍ୟବର ଭାରତ ସରକାର ଗୃହ ସଚିବ ମହୋଦୟ ସେ ଅଲରେଡି ଗୋଟେ ଭିଡିଓ ବାର୍ତ୍ତା ଜାରି କରିଛନ୍ତି କି ସବୁ ଆଲୋଚନା ପରେ ହିଁ ସେ ଦିଗରେ ପଦକ୍ଷେପ ନିଆଯିବ। ଏବେଠୁ ଭାଇମାନେ ସମସ୍ତ ଯୋଗ ଦେବେ, ଯାହା ଘଣ୍ଟେ ଦେଢ଼ ଘଣ୍ଟା 2 ଘଣ୍ଟା ଭିତରେ ସବୁ ନର୍ମାଲାଇଜ ହେଇଯିବ, ସାମାନ୍ୟ ହେଇଯିବ।
ଅଧିକ ସୂଚନା ପାଇଁ ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଡ୍ରାଇଭରଙ୍କ ଆନ୍ଦୋଳନ ସ୍ଥଗିତ ରହିଛି।
ଦେଖନ୍ତୁ, ଡ୍ରାଇଭର ରାଜ୍ୟରେ ଡ୍ରାଇଭର ମାନଙ୍କର ତାଙ୍କର ଯୋଉ କେନ୍ଦ୍ରୀୟ ଆଇନର ବ୍ୟବସ୍ଥା ଯୋଉ ଆସିଛି, ତାକୁ ବିରୋଧ କରିକି ଯୋଉ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ସେ ଆନ୍ଦୋଳନର ପରିପ୍ରେକ୍ଷୀରେ ଆଜି ପରିବହନ କମିଶନର ଅମିତାଭ ଠାକୁରଙ୍କ ସହିତ ଏକତା ମଞ୍ଚ, ଡ୍ରାଇଭର ଏକତା ମଞ୍ଚର ପ୍ରତିନିଧି ମାନେ ଦୀର୍ଘ ସମୟ ଧରିକି ଆଲୋଚନା କରିଥିଲେ। ଆଲୋଚନା କରିବା ପରେ ପରିବହନ କମିଶନର ଏ ସୂଚନା ଦେଇଛନ୍ତି, ସେମାନେ ଯୋଉ ବର୍ତ୍ତମାନ ତାଙ୍କର ଆନ୍ଦୋଳନ ଯଦି ଆପଣ ଦେଖିବେ ରାଜ୍ୟରେ ସ୍ଥଗିତ ରଖିଛନ୍ତି। ଯୋଉ ଆଶା ଆଶଙ୍କା ସୃଷ୍ଟି ହେଇଛି ଯେ ପରିବହନ ଠପ୍ ଯୋଗୁଁ ଆପଣ ଦେଖିବେ ବିଭିନ୍ନ ବସଷ୍ଟାଣ୍ଡରେ ବସ୍ ଖାଲି ରହିଛି। ତା ସହିତ ଯୋଉ ବିଶେଷ କରିକି ଯୋଉ ଆପଣଙ୍କର LPG କଥା କୁହନ୍ତୁ, ତେଲ ପେଟ୍ରୋଲ ଡିଜେଲ କଥା କୁହନ୍ତୁ, ସେ ତାକୁ ନେଇକି ବର୍ତ୍ତମାନ ଯୋଉ ଆଶଙ୍କା ସୃଷ୍ଟି ହେଇଛି ଯେ ଯଦି ଆଉ ଆଗକୁ ଏଭଳି ଅଚଳାବସ୍ଥା ସୃଷ୍ଟି ହୋଇଥାନ୍ତା ତାହେଲେ ଅସୁବିଧା ସୃଷ୍ଟି ହେଇଥାନ୍ତା। ତେଣୁ ସେସବୁ ଦିଗରୁ ବର୍ତ୍ତମାନ ପରିବହନ କମିଶନର ସ୍ପଷ୍ଟ କରିଛନ୍ତି, ଯେହେତୁ ତାଙ୍କର ଆନ୍ଦୋଳନକୁ ସ୍ଥଗିତ ରଖିଛନ୍ତି ଆଉ ଏବେ ଘଣ୍ଟେ 2 ଘଣ୍ଟା ଭିତରେ ସ୍ୱାଭାବିକ ହବ, ଅର୍ଥାତ୍ ପୁଣି ଥରେ ପରିବହନ ବ୍ୟବସ୍ଥା ସ୍ୱାଭାବିକ ଆଡକୁ ଆସିବ ଆଉ ଯୋଉ ସମସ୍ୟା ଯୋଉ ଆଶଙ୍କା ଥିଲା ତା ଦୂର ହବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି ଯୋଉ ବର୍ତ୍ତମାନ ଯୋଉ ଡ୍ରାଇଭର ର ଏକତା ମଞ୍ଚ ସେମାନେ ଆଲୋଚନା କରୁଥିଲେ ସରକାରଙ୍କ ସହିତ, ପରିବହନ କମିଶନଙ୍କ ସହିତ, କିନ୍ତୁ ସେମାନେ ବର୍ତ୍ତମାନ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। କାରଣ ଆପଣ ଜାଣିଛନ୍ତି ଡ୍ରାଇଭର ମାନଙ୍କର ବିଭିନ୍ନ ସଂଘ ରହିଛି। ତେଣୁ ଇଏ ଏକତା ମଞ୍ଚ ସଂଘର ପ୍ରତିନିଧି ମାନେ ସବୁ ଆଲୋଚନା କରୁଥିଲେ, ତାଙ୍କର ଯୋଉ ସଂଘ ରହିଛି, ତାଙ୍କର ଯୋଉ ପ୍ରତିନିଧି ରହିଛନ୍ତି ସେମାନଙ୍କ ସହିତ ଆଲୋଚନା କରିବେ। କାରଣ ସରକାରଙ୍କ ସହିତ ଯୋଉ ଆଲୋଚନା କରିଛନ୍ତି ସେଥିରେ ପଜିଟିଭ ସାମ୍ନାକୁ ଆସିଛି, ଅର୍ଥାତ୍ ସେମାନେ ରାଜି ହେଇଛନ୍ତି ଯେ ଓଡ଼ିଶାରେ ଯୋଉ ପରିବହନ ବ୍ୟବସ୍ଥା ବର୍ତ୍ତମାନ ଠପ୍ ହେଇ ପଡିଛି, ତ ସେ ଦିଗରେ ସେମାନେ ଆନ୍ଦୋଳନକୁ ସ୍ଥଗିତ ରଖିବେ ଆଉ ଯୋଉ ପରିବହନ ବ୍ୟବସ୍ଥା ବର୍ତ୍ତମାନ ଯୋଉ ସମସ୍ୟା ଦେଖାଦଉଛି ତାକୁ ସମାଧାନ କରିବେ, ଘଣ୍ଟେ 2 ଘଣ୍ଟା ଭିତରେ କାର୍ଯ୍ୟରେ ସବୁ ଯୋଗ ଦେବେ।
ବିଲକୁଲ, ଓଡ଼ିଶାରେ ସ୍ଥଗିତ ରହିଛି ଡ୍ରାଇଭରଙ୍କ ଆନ୍ଦୋଳନ, କିନ୍ତୁ ଦେଶରେ ଯେଉଁ ଚାଲିଛି ସେଥିରେ ତ ସ୍ଥଗିତ ରହିନି। ତେଣୁ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବୃଦ୍ଧି ନେଇ ଆଶଙ୍କା କରାଯାଉଥିଲା ତା ଉପରେ କିଛି ପ୍ରଭାବ ପଡ଼ିବ ଏହାର?
ଦେଖନ୍ତୁ, ଓଡ଼ିଶାରେ ଆପଣ ଜାଣିଛନ୍ତି ଗଲା କିଛି ଦିନ ହେଲା ଯେହେତୁ ଚାରିଆଡେ ବର୍ତ୍ତମାନ ଡ୍ରାଇଭର ମାନେ ଆନ୍ଦୋଳନକୁ ଓହ୍ଲେଇଛନ୍ତି, ତେଣୁ ପରିବହନ ବ୍ୟବସ୍ଥା ବର୍ତ୍ତମାନ ଠପ୍ ହେଇଛି। ତେଣୁ ତାର ପ୍ରଭାବିତ ହଉଛନ୍ତି ଆପଣ ସେ ବସ୍ ସେବା କଥା କହିପାରନ୍ତି, ଆଉ ଇଏ ଅତି ଆବଶ୍ୟକ ଯୋଉ ଯେମିତି ଆପଣ ପେଟ୍ରୋଲ ଡିଜେଲ LPG ଏ ସବୁ ଯୋଗାଣ ମଧ୍ୟ ଯଦିଓ ବର୍ତ୍ତମାନ ସୁଦ୍ଧା ସମସ୍ୟା ସୃଷ୍ଟି ହେଇନାହିଁ, ଆଗକୁ ସମସ୍ୟା ସୃଷ୍ଟି ହବାର ସମ୍ଭାବନା ରହିଛି, ଆଶଙ୍କା କରାଯାଉଛି। ତେଣୁ ତାକୁ ଦୃଷ୍ଟିରେ ରଖିକି ସରକାର ଆଜି ଯୋଉ ରହିଛନ୍ତି ଡ୍ରାଇଭର ଏକତା ମଞ୍ଚ ସେମାନଙ୍କ ସହିତ ତାଙ୍କ ପ୍ରତିନିଧିଙ୍କ ସହିତ ଆଲୋଚନା କରିଛନ୍ତି। ଆଲୋଚନାରୁ ବର୍ତ୍ତମାନ ଏଇ ନିଷ୍କର୍ଷ ବାହାରିଛି, ଯୋଉ କଥା ପରିବହନ କମିଶନର କହିଛନ୍ତି, ସେମାନେ ତାଙ୍କ ଆନ୍ଦୋଳନକୁ ସ୍ଥଗିତ ରଖିବେ ବୋଲି କହିଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ କଣ ତାଙ୍କର ପଦକ୍ଷେପ ନିଆଯାଉଛି, କାରଣ ଆପଣ ଜାଣିଛନ୍ତି
ପରବର୍ତ୍ତୀ ସମୟରେ ସଂଘ ପକ୍ଷରୁ ଯାହା ପ୍ରତିକ୍ରିୟା ଆସିଲେ ହିଁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।